ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଉଠି ସ୍ୱାମୀଙ୍କ ପାଇଁ ଆଗେ ଔଷଧ ବନେଇଲି। ତାପରେ ଯାଇ ମୁଁ ସବୁ ରୋଷେଇ ବାସରେ ଲାଗି ପଡ଼ିଲି। ସବୁ ପରିବା ସାଙ୍ଗରେ ତ ଚିଙ୍ଗୁଡ଼ି ପକେଇ ଆଜି ଗୋଟେ ଘାଣ୍ଟ ତରକାରୀ କଲି। ଖାଇଲା ବେଳେ ମୁଁ ପିଆଜରୁ ଫାଳେ ଚୋବେଇଥିଲି। ଖାଇଲା ପରେ ଭାବିଲି ମୋର ଗୋଟେ କିଛି କାମ ବାକି ରହିଯାଇଛି। ମନେ ପଡ଼ିଗଲା ମୋତେ ଆଜି ଲୁଗାପଟା ସବୁ ସଫା କରିବାର ଅଛି। ବଡ଼ ଝିଅ ମୋର ଝୋଟି ଦେବା ପାଇଁ ଅଗଣାରେ ରଙ୍ଗମାଟି ଲିପୁଥିଲା। ସାନ ଝିଅକୁ 5 ବର୍ଷର ଟୀକା ଦେବା ପାଇଁ ମୁଁ ଅଙ୍ଗନବାଡ଼ି ନେଇକି ଯାଇଥିଲି। ସେ ସେଠି କେମିତି ଘିରି ଘିରି ହେଇ ନାଚୁଥିଲା। ଟୀକା ଦେଇସାରି ମୋ ଝିଅକୁ ଏବେ ସାଙ୍ଗରେ ନେଇ ମୁଁ ଘରକୁ ଫେରୁଛି। ବଡ଼ ଝିଅ ମୋର ଏ ବର୍ଷ ପ୍ରଥମ କରି ଝୋଟି ଦଉଛି। ରାତି ପାହି ଏବେ ସକାଳ ହେଲା। ଝୋଟି ଚିତାରେ ତ ମୋ ଦାଣ୍ଡ ଦୁଆରଟି ଝଲସୁଥିଲା। ମାଙ୍କ ପୂଜା ପାଇଁ ଆଜି ତ ମୁଁ ନୂଆ ଲୁଗା ଖଣ୍ଡେ ପିନ୍ଧି ସଜେଇ ହେଇଛି। ସାନ ଝିଅ ମୋର ତା ବାବାଙ୍କ ସାଙ୍ଗରେ ମିଶି ସକାଳୁ ସକାଳୁ ଯାଇ ଜଳଖିଆ ନେଇ ଆସିଛି। ମୋର ତ ଆଜି ଉପାସ ଅଛି। ତାଙ୍କ ବାବାଙ୍କ ସାଙ୍ଗରେ ମିଶି ତିନି ଝିଅ ମୋର ଖାଉଛନ୍ତି। ଖାଇସାରି ପିଲାମାନେ ମୋର ଏବେ ସ୍କୁଲ ଯାଉଛନ୍ତି। କାମ ସାରି ଦେଇ ମୁଁ ଗଜରା ଗୁନ୍ଥିବା ପାଇଁ ବସିଯାଇଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ମୁଁ ଅନୁରୋଧ କରୁଛି।